କାମ ସବୁ ଠିକଠାକ ଚାଲିଛି ତ?
ଆରେ, ତୁ କଣ ଏଠିକା ଲୋକାଲ ଅଫିସର?
ନା, ଏ ଅଞ୍ଚଳର ଜଣେ ସାଧାରଣ ଲୋକ।
ଏ ଅଜଣା ଲୋକ ଏ କାମରେ ମୁଣ୍ଡ ପୁରାନା। ଏ ସିମେଣ୍ଟ କମ କର, ବାଲି ଅଧିକା ଦିଅ।
ଆରେ ଭାଇ, ସିମେଣ୍ଟ ଆଉ ବାଲି ଭାଗ ଠିକ ନ ରହିଲେ ଅଳ୍ପ ଦିନରେ ସ୍କୁଲ କାମ ଖରାପ ହେଇଯିବ।
ଖରାପ ହେଇଗଲେ କିଛି ଅସୁବିଧା ନାହିଁ, ରିପେୟାରିଂ ହେବ।
ଆମରି ଟ୍ୟାକ୍ସ ପଇସାରେ ଘର କାମ ହଉଛି, ତେଣୁ ଭାଙ୍ଗିଗଲେ ଆମର ଅସୁବିଧା ହବ।
ଚୁପ୍
ଚୁପ୍, ବେଶୀ ବକ ବକ ହଉଛୁ।
ହେଲେ କଣ କରିବ?
ଭାଇ, ମୁସ୍ତାକ ଭାଇ।
କଣ ହେଇଛି?
ଭାଇ, ଇଏ ଆମ କାମରେ ବାଧା ସୃଷ୍ଟି କରୁଛି।
ଓ, ତୁ ତାହେଲେ କାମ ବନ୍ଦ କରୁଛୁ?
କାମ ଠିକ ନହେଲେ ବନ୍ଦ କରିବାର ଅଧିକାର ମୋର ଅଛି।
ଆଚ୍ଛା, ଜାଣିଛୁ ମୁଁ କିଏ? ମୁସ୍ତାକ ଅଲି, ଏ ଏରିଆର ସବୁଠୁ ପାୱାରଫୁଲ ଲୋକ। ଗୋଟେ ଫୋନରେ ତତେ ମୁଁ ଆରେଷ୍ଟ କରିପାରେ। ଲୋକାଲ ଏମଏଲଏ ଠାରୁ ଆଇଆଇସି ପର୍ଯ୍ୟନ୍ତ, ମନ୍ତ୍ରୀ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସବୁଠି ମୋର ଚିହ୍ନା। ଏ ଦେଖ, ତୋ ସାମ୍ନାରେ ମୁଁ ହୋମ ମିନିଷ୍ଟରଙ୍କୁ କଲ୍ କରୁଛି।
ଆରେ ମୁସ୍ତାକ, ନମସ୍କାର। ଆଉ ସ୍କୁଲ କାମ ସବୁ ଠିକ ଠାକ ଚାଲିଛି ତ?
ଗୋଟେ ଟୋକା ଆସି କାମ ବନ୍ଦ କରୁଛି।
ଦେ ଦେ, ତାକୁ ଫୋନ ଦେ।
ଏଇ ସେଇ ଟୋକା।
ଓ, ଏଇ ଟୋକା ଚେହେରା ତ ପୁରା ଶାନ୍ତ ସରଳ ଲାଗୁଛି। ଏ ମେଣ୍ଚ ଟୋକା, ଜମା ସ୍କୁଲ କାମରେ ମୁଣ୍ଡ ଖେଳାନା, ନହେଲେ ବହୁତ ହଇରାଣ ହେଇଯିବୁ। ବାପା ମା ଡେଡ୍ ବଡି ପାଇବେ ରେ। ହଁ, ମୁସ୍ତାକ କହିଦେଲି। ତୁ ଯୋଉ କାଲି ରାତିରେ ପଠେଇଥିଲୁ, ପୁରା ଝାକାସ। ଆଜି ରାତିରେ ସେମିତି ଗୋଟେ ବ୍ୟବସ୍ଥା ହଉ।
କ'ଣ ହେଇଛି? କିଏ ସ୍କୁଲ କାମ ବନ୍ଦ କରିଛି?
ଏଇ ଟୋକା ସାର୍।
ଆଚ୍ଛା, ସରକାରୀ କାମ ବନ୍ଦ କରୁଥିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରିବି।
ଦେଖନ୍ତୁ ସାର୍, ଏ ଘର କାମରେ ବ୍ୟାପକ ଦୁର୍ନୀତି ଚାଲିଛି, ସେଥିପାଇଁ ମୁଁ
ସ୍କୁଲ କାମ ଠିକ ହଉନି ବୋଲି କ'ଣ ପ୍ରମାଣ ଅଛି ତୋ ପାଖରେ?
ଏଠି ଯାହା ବି ଘଟଣା ଘଟିଛି, ଯିଏ ଯାହା ବି କହିଛନ୍ତି, ସବୁ ରେକର୍ଡିଂ ମୋ କ୍ୟାମେରାରେ ଅଛି। ଦେଖନ୍ତୁ ସାର୍, ସେଠି ଦେଖନ୍ତୁ ସାର୍, ଦେଖନ୍ତୁ ସାର୍। ଏବେ ଭିଡିଓଟା ଭାଇରାଲ ହେଇଯିବ। ଏ ଭିଡିଓଟା ଭାଇରାଲ ହେଲା ପରେ ଆପଣ ଚିନ୍ତା କରିପାରୁଛନ୍ତି ତ?
ଏଇ, ଜମା ସେମିତି କରନା, ନହେଲେ ତତେ ଏଇଠି ଉପରକୁ ଉଠେଇଦେବି।
ପାଟି କରନା, ପବ୍ଲିକ ଆସିଗଲେଣି, ସମସ୍ତିଙ୍କ ହାତରେ ଫୋନ୍। ବେଶୀ ସ୍ମାର୍ଟ ନ ହେଇ ନିଜକୁ ସମ୍ଭାଳ। ଆରେ ଗାନ୍ଧିଜୀ, ଦୋଳି ଖେଳୁଛ? ଆଜି କଣ ଖାଇଥିଲ? ଏ ବିଲେଇ ବିଲେଇ ଖେଳ, ବସ। ବିଲେଇ ଖେଳୁଛ? ଗାନ୍ଧିଜୀ କି ଖାଇଦେବ, ଗାନ୍ଧିଜୀ ଖାଇଦେବ। ହଁ।
ସିଏମ୍, ସୁପ୍ରଭାତ ସାର୍।
ଚୋର, ଟାଉଟର, ଦଲାଲ। ଆବେ, କେତେ ଥର କହିଛି ମିଡିଆ ମୋବାଇଲଠୁ ଦୂରରେ ରହ। ତୋରି ପାଇଁ ଆଜି ପାର୍ଟିର ଇମେଜ ନଷ୍ଟ ହେଲା। ସରକାରର ଦୋଷ ଦୁର୍ବଳତା ସାମ୍ନାକୁ ଆଣିବା ପାଇଁ ବିରୋଧୀ ଦଳଙ୍କୁ ସୁଯୋଗ ମିଳିଗଲା।
ସରି ସାର୍।
କଣ ବେସରି? କଣ ଦରକାର ଥିଲା ସେ ମୁସ୍ତାକ ସାଙ୍ଗରେ ଭିଡିଓ କଲରେ କଥା ହବା?
ସାର୍, ସେ ଟୋକା କୃଷ୍ଣା ପାଇଁ ଏତିକି କାମ ହେଲା। ସାର୍, ଭୁଲ ତ ହେଇସାରିଛି, ଏବେ କ'ଣ କରିବା କୁହନ୍ତୁ?
ଚପଟା ହବ। ମିଡିଆ ସାମ୍ନାକୁ ଯାଇ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେ। ଆଉ ସେମାନଙ୍କୁ କହ, ଏଥିରେ ମୁଖ୍ୟମନ୍ତ୍ରୀ କିମ୍ବା ପାର୍ଟିର କୌଣସି ସମ୍ପୃକ୍ତି ନାହିଁ। ପରିସ୍ଥିତି ଥଣ୍ଡା ପଡ଼ିଲା ପରେ ମୁଁ ତୋତେ ପୁଣି ଥରେ ମନ୍ତ୍ରୀ ପଦରେ ସାମିଲ କରିଦେବି।
ଓକେ ସାର୍। ସାର୍ ନମସ୍କାର।
ସାର୍, ଜନସାଧାରଣଙ୍କ ପାଖରେ ଚର୍ଚ୍ଚା ହେଉଛି ଆପଣ ମୁଖ୍ୟମନ୍ତ୍ରୀଙ୍କ ଚାପରେ ଇସ୍ତଫା ଦେଉଛନ୍ତି, ଏକଥା କ'ଣ ସତ?
ଦେଖନ୍ତୁ, ସବୁ ଚର୍ଚ୍ଚା ଆଶା ଆଶଙ୍କାର ପୂର୍ଣ୍ଣଚ୍ଛେଦ ଟାଣି ମୁଁ ରାଜ୍ୟର ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେଲି। ମୁଁ କାହାରି ଚାପରେ କି ଭୟରେ ବଶବର୍ତ୍ତୀ ହେଇକି ଇସ୍ତଫା ଦେଇନି, ବରଂ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇଛି।
ପିଲାମାନେ, ଆରେ ଆସ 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 ଆସ। ଏ ନିଅ, ରୁହ ରୁହ ରୁହ। ହଁ, ହଁ ବାବା, ଦଉଛି ଦଉଛି ଦଉଛି। ଆରେ ଝଗଡ଼ା କାହିଁକି ଲାଗୁଛ? ହଁ ନିଅ। ହଁ ହଁ ହଁ, ହଉ। ପିଲାମାନେ କେମିତି ଅଛ? ଠିକ ଅଛି, ଠିକ ଅଛି। ଚାଲ ଆମେ ବସିବା, ଚାଲ ବସିକି କଥା ହବା, ହେଲା? ପିଲାମାନେ, ପଢ଼ାପଢ଼ି କେମିତି ଚାଲିଛି?
ଭଲ ଚାଲିଛି ଭାଇ। କୃଷ୍ଣା ଭାଇ।
ଆଉ ମ୍ୟାଡ଼ାମ ଖିଆପିଆ ଠିକ ସେ ଦଉଛନ୍ତି ତ?
ହଁ କୃଷ୍ଣା ଭାଇ।
ଆଚ୍ଛା ପିଲାମାନେ, ତମେମାନେ ସମସ୍ତେ ମୋ ପାଖକୁ ଫୋନ କରିବ, ହେଲା?
ହଁ କୃଷ୍ଣା ଭାଇ।
ନମ୍ବର ମନେ ଅଛି?
ହଁ କୃଷ୍ଣା ଭାଇ।
ମ୍ୟାଡ଼ାମଙ୍କ ଫୋନରୁ ଫୋନ କରିବ, ଓକେ?
ପୁଣି କେବେ ଆସିବେ କୃଷ୍ଣା ଭାଇ?
ଆସିବି, ମୋ ସମୟ ସୁବିଧା ଦେଖି ତମମାନଙ୍କ ପାଖକୁ ନିହାତି ଆସିବି। ଓକେ, ଠିକ ଅଛି, ମୁଁ ଆସୁଛି। Bye bye.
ଆବେ ତୋ ପାଇଁ ମୋ ଡାଡିର ମନ୍ତ୍ରୀ ପଦ ଚାଲିଗଲା, ସେ ବ୍ଲେମ୍ ହେଇଗଲେ। ମୋର ଭୁଲ ହେଇଯାଇଛି ଭାଇ। ଆବେ ତୋ ଭୁଲ ପାଇଁ ମୋ ଡାଡିର ପଲିଟିକାଲ କ୍ୟାରିୟରଟା ସ୍ପଏଲ ହେଇଗଲା।
ନାଇଁ, ମୁସ୍ତାକ ପାଇଁ ନୁହଁ, କୃଷ୍ଣା ପାଇଁ ମୋ ପଲିଟିକାଲ କ୍ୟାରିୟରଟା ବର୍ବାଦ ହେଇଯାଇଛି। ସେ ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ାରେ ହାତ ମାରିଛି ମାନେ ସେ ନିଶ୍ଚୟ ମରିବ। ଏଇ ଯାଅ ଯାଅ, ତାକୁ ଜଲ୍ଦି ଶେଷ କର।
ହଁ ସାର୍, ଖାଲି ତାକୁ ନୁହଁ, ତା ପରିବାରକୁ ଶେଷ କରିଦେବି।
ସେ ଜାଣୁ, ଥରେ ହାତୀ ପାଗଳ ହେଲେ ସେ ସମଗ୍ର ଜଙ୍ଗଲଟାକୁ ପାଦରେ ଦଳି ଚକଟି ଶେଷ କରିଦବ। ଏଇ ପାଗଳ ହାତୀ କାହାରିକି ଛାଡ଼ିବନି, କାହାରିକି ନୁହେଁ।
ଗୁଡ୍ ମର୍ଣ୍ଣିଂ ପିଲାମାନେ। ବସ ବସ ବସ। ଆଚ୍ଛା, ତମମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ଆଜି ନା ଆମେ ସମସ୍ତେ ବୁଲିବାକୁ ଯିବା। ହଁ ସାମ୍ବା।
ମୁଁ ଆସି ସାରିଲିଣି ନେହା, ଗାଡ଼ି ପାଖରେ ଅପେକ୍ଷା କରିଛି।
ଠିକ୍ ଅଛି, ତୁ ଗୋଟେ କାମ କର, ତୁ ସେଇ ଗାଡ଼ି ପାଖରେ ଠିଆ ହୋ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଓକେ।
ପିଲାମାନେ, ତମେ ସବୁ ଜଲ୍ଦି ରେଡ଼ି ହେଇକି ଆସ, ମୁଁ ଯାଉଛି ଗାଡ଼ି ପାଖକୁ। ହେଲା ତ? ଯେତେ ଶୀଘ୍ର ବାହାରିକି ଆସ।
ଠିକ ଅଛି ଦିଦି।
ଜଲ୍ଦି। ସାମ୍ବା, ଚାହିଁଛୁ କ'ଣ? ଆରେ ଉଠଉନୁ ଜଲ୍ଦି, ମେଘ ପବନ ଆଇଲାଣି, ଅନେଇଛି ଏଠି। ଉଠ ଜଲ୍ଦି। ଓହୋ, ଏ ସେମାନଙ୍କୁ ବାଗେଇ ଠିଆ କର। ହଁ, ଚାଲ ଚାଲ। ପିଲାମାନେ ଜମା ଡରିବନି, ମୁଁ ଅଛି ତମ ପାଖରେ। ହଁ, ଆଜି ବଢ଼ିଆ ମଜା ହବ। ଇସ୍, ଆଜି ସମସ୍ତେ ମିଶିକି ମସ୍ତି କରିବା ନା? ଗାଡ଼ିରେ ଯେତେ ନାଚିବା କଥା ନାଚ।
ଏ ଲାଲା, ଉଠାରେ ଉଠା, ଜଲ୍ଦି ଜଲ୍ଦି ଉଠା।
ୱାଓ, ଆଜି କି ମଜା ହବ।
ଓକେ ଓକେ, ତମେ ଆଦୌ ଚିନ୍ତା କରନି।
ହେଇ, ପିଲାମାନଙ୍କୁ ନେଇକି ଠିକ ଜାଗାରେ ପହଞ୍ଚେଇ ଦେବୁ, ହେଲା?
ଏମାନେ ତ ଆମକୁ ପିକନିକ ନେଇ ଯାଉଛନ୍ତି, କାହିଁ ଆମ ସାଙ୍ଗରେ ଦିଦି ଯାଉନାହାନ୍ତି?
ହଁ ହଁ, ଠିକ କଥା, ଏମାନେ ଆମକୁ ପିକନିକ ନଉନାହାନ୍ତି। ଲଣ୍ଡା ଲୋକଟା ଆମକୁ କୋଉଠି ନେଇଯାଉଛି।
ଦେଖ ଦେଖ, ସେ ଡ୍ରାଇଭରଟା ବୋଧେ ମୋବାଇଲ ପକେଇ ଦେଇଛି। ଚାଲ ଆମେ କୃଷ୍ଣା ଭାଇକୁ ଫୋନ କରିଦବା। ହ୍ୟାଲୋ କୃଷ୍ଣା ଭାଇ, ତମେ କୋଉଠି ଅଛ? ଆମକୁ ଜଲ୍ଦି ଜଲ୍ଦି ଆସି ନେଇଯାଅ। ସେ ଗୁଣ୍ଡାମାନେ ଆସି ଆମକୁ ଟ୍ରକରେ କୁଆଡେ ନେଇ ଯାଉଛନ୍ତି। ସେ ଡ୍ରାଇଭର ମୋବାଇଲ ଗଳେଇ ଦେଇଥିଲା, ଆମେ ଆଣିକି ତମକୁ ଫୋନ କରୁଛୁ।
ଏଇ, କିଏ ରେ ତୁ? ଏ ରାସ୍ତାଟା କ'ଣ ତୋ ବୋପାର? ଏଇ, ଶୁଭୁନି କି ତତେ?
କଣ ସାମ୍ବା, କାମ ହେଇଗଲା ତ?
ଆସ ଆସ। ହଁ ହଁ,
ନାଇଁ ସାର୍, ଚନ୍ଦକା ଜଙ୍ଗଲ ପାଖରେ ଏଇ ରୋଡରେ ଗୋଟେ ଟୋକା ଆସି ସବୁ ଗଣ୍ଡଗୋଳ କରିଦେଲା, ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ୍ କରିଦେଲା ସାର୍। ଡ୍ରାଇଭର ଦୌଡ଼ିକି ପଳେଇଲା, ମୁଁ ଫସିଗଲି ସାର୍। ମୋତେ ଭାରି ଡର ଲାଗୁଛି ସାର୍, ସେ ମୋତେ ମାରିଦେବ ସାର୍।
ଅବେ ମୁଁ ଅଛି, ତୁ ଡରୁଛୁ କାହିଁକି? ତତେ ମୁଁ ଲମ୍ବା ଛୁଟିରେ ପଠେଇଦେବି। ତତେ ମୁଁ ଏତେ ଦୂରକୁ ପଠେଇଦେବି ଯେ କେହି ତ ପତା ପାଇବେନି।
ସାର୍, ସେ ଟୋକାଟା ନା କ୍ରିଷ୍ଣା।
କୃଷ୍ଣା, ଠିକ ଅଛି, ମୁଁ ତା କଥା ବୁଝୁଛି।
ମୁଁ ରଖୁଛି ସାର୍।
ହଁ ସାର୍, କୁହନ୍ତୁ।
ସେ ସାମ୍ବାର କାମ ତମାମ କରିଦେ,
କ'ଣ କହିଲେ?
ନହେଲେ ଆମେ ସମସ୍ତେ ଫସିଯିବା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ତା କଥା ମୁଁ ବୁଝି ଦେଉଛି।
ନମସ୍କାର ସାର୍।